ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ସଜାସଜି ଚାଲିଛି, କାହିଁକିନା ଆଜି ପୁଅର ଜନ୍ମଦିନ, ସେଥିପାଇଁ ସବୁ ଚାଲିଛି। ଆଉ ଆମର ସବୁ ଦୀପକ ଦାୟିତ୍ୱ ନେଇଛନ୍ତି ଆଉ ସବୁ ସେପଟେ କାମ ଚାଲିଛି। ବହୁତ ସାରା ସକାଳୁ କାମ ସରିଲାଣି। ତ କ'ଣ କେମିତି କାମ ଚାଲିଛି, ଚାଲନ୍ତୁ ଦେଖିବା। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ହାପି ବାର୍ଥଡେ କେମିତି ଓମ୍ର ପାଳନ କରାହେଉଛି, ତ ଦେଖନ୍ତୁ। ଏପଟେ ଆମର ସମସ୍ତେ ବସିକି ଖାଉଛନ୍ତି। ସକାଳୁ ଟିଫିନ୍ ଚାଲିଛି। ତମେ ତ ପୁରା ଲେଟ୍ରେ ଆସିଲ।
ଆମେ ଆଇଛେ ହାପି ବାର୍ଥଡେ କରିବା ଆଉ ଲେଟ୍ରେ ଆସିବା। ହାପି ବାର୍ଥଡେ କରିବା ପାଇଁ ଲେଟ୍ରେ ଆସିବା ଆଉ।
ଏପଟରେ ବୋଉ ଖାଉଛନ୍ତି। ତ ଏପଟେ ଚାଲିଛି ଆମର କାମ। କେତେବେଳେ ସରିବ ସାର୍? ସାର୍, କେତେବେଳେ ସରିବ ସେ? କେତେବେଳେ? ପୁରା ଝାଳ ହେଇଗଲାଣି।
କାଲି ରାତିରୁ କରୁଛନ୍ତି, ଏଉଠୁ ଏତିକି।
ଏଉଠି ଏତିକି।
କାଲି ରାତି 11ଠୁ ଚାଲିଛି।
ଏ ହିରୋକୁ କହିନି, ମୁଁ କହିନି ଆମେ ଜଣଙ୍କୁ ଡାକି ଦେଇ କଥା, କହିଲା କାଇଁ ଆମେ ସବୁ ଅଛେ, କିସ କରିଦେ, ସେଇ ପଇସା ଆମକୁ ଦେଇଦେବ, ଖାଇଦେ। ହଁ।
ହଉଛି ନା ନାଇଁ କାମ?
ହଁ?
ହଉଛି ତ କାମ?
ହଁ, କାମ ହେନେ ଗଲା। ତ ଏପଟେ ଆମର କେଟି ରୋଷେଇ କରୁଛନ୍ତି ଭାତ। ତମର ଭାତ? ହଁ।
ଚାଉଳଟା।
ତ ଏଠି ଭାତ ବସିଛି।
କାମ ସରିଗଲା।
ଏପଟେ ଆମର ମାଇଁ ଆଉ ମାଉସୀ ତାଙ୍କର ଆଳୁ ଛଡ଼ଉଛନ୍ତି।
ଥଣ୍ଡା ହେଇଗଲା।
ହଁ।
ମତେ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା।
ଓ ଏଇ ସାବୁ ଗୋଟେ ଖାଇଦେନି ଏକାଦଶୀ ଆଉ ନାକରୁ ବୋହିଲା।
ମୁଁ କହୁଥିଲି ଫ୍ୟାନଟା ଖୋଲି ଦେଇଥାନ୍ତ।
ଓକେ, ହଉ, ତମ କାମ ଚାଲୁ।
ହଁ।
ହଁ? ତମେ ମାଇଁ ହଳଦୀ ଲଗେଇଛ? ହଁ, ଏ ମୁହଁରେ ତ ହଳଦୀ ଦେଖାଯାଉଛି।
ହଁ, ସାବୁନ ସୁଦ୍ଧା ମାନେ ଛାନି ମାନେ ଗାଧି ଗାଧି ଆସିବାର ସବୁ ପନିପରିବା ଘୁଷାରି କାଢିବାର କଟାକଟି ହେଲା। ଖାଇଥିଲି, ଖାଲି ମେଡିସିନ ଖାଇକି ଆଇଥିଲି ଗ୍ୟାସ୍।
ହଉ, ତମେ କାମ କର। ତ ଏପଟେ ଆମର ନନା ରୋଷେଇ କରୁଛନ୍ତି। ନନା, କେତେ ବାଟ ରୋଷେଇ ଗଲା? ଚାଲିଛି। ଆଉ କେତେ ସମୟ ଲାଗିବ? 2 ଘଣ୍ଟା। ତମ ପରା ସବୁ ସରିଗଲାଣି ଆଜ୍ଞା? ହଁ, ଏପଟେ ପନିର ଭଜା ହେଇକି ଅଛି, ସେପଟେ ସବୁ ପରିବା କଟା ହେଇକି ଅଛି। କ'ଣ କ'ଣ ଆଇଟମ୍ ରେଡ଼ି ହେଲା? ଆମ୍ବୁଲ ଖଟା। ହଉ, ପନିର, ଫୁଲକୋବି, କ୍ୟାପ୍ସିକମ୍, ଇଏ ମିକ୍ସ ଘାଣ୍ଟ ପାଇଁ। ଆଉ ସବୁ ଏବେ ସଫା କରିଦେବା ନା? ସଫା କରିଦେବା ନା ଏବେ? ହଉ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସଜାସଜି ସରିଲା ପରେ ବର୍ତ୍ତମାନ ଆମର ବାବୁର ବ୍ୟାନର ଲାଗିବ। ଶାଳୀ ଢେର କାମ କଲାଣି, ହଁ ନା?
ଏଇଟା ତମେ ଯେ ପକେଇଲ ଜାଣିଛ ନା, ମୁଁ ପକେଇନି। ଏଇଟା ସବୁ ମାସୁଲି ପକେଇଛି ଏଇଟା।
ଯାହା ହଉ।
ମୁଁ ଏଇଟା ଘରେ ଟାଙ୍ଗି
ବଢ଼ିଆ ହବ।
ଏଇ ସେଇଠି ଲଗେଇବ।
ହଁ, ତଳେ ଯିବ।
ବେଲୁନ ଦିଟା ଆଣିଲନି।
ବେଲୁନ ହେ ମନ ନାହିଁ।
ବେଲୁନ ଦିଟା ନ ଆଣିଲେ ଭଲ।
ହେ, ବେଲୁନ କେତେ ଟଙ୍କା ହେଇଛି?
ସିଏ ବେଲୁନ ଅରିଜିନାଲ ବେଲୁନ ଫରକ ନାହିଁ ନା?
ହଁ।
ଦିଟା ତଳେ ପକେଇଦବା। ଆରେ ସେ କନା ସେମିତି ରହିବ ଜାଣିଛ ନା?
କଣ୍ଟା କେଇଠି ଅଛି ନା? ଆମର ଚାଲିଛି ଏପଟେ ସଜାସଜି। ଭାଉଜ ଆସି କେତେବେଳେ ବସିଛ, ଟିକେ ଟାଇମ୍ ଦେଇପାରୁନି। ହଁ, ମାଲ ମାଲ। ଏପଟେ ଦେଖ ଭାଉଜ, ଆମର ପୁଣି ଗେଟଅପ୍ ଚେଞ୍ଜ।
ସୁଇଚଟା ଦଉନ।
ହଁ।
ସୁଇଚଟା।
ଆମର କେହି ନାହାନ୍ତି, ନିଜେ ନିଜେ ତାଙ୍କର ବେଲୁନ ଖାଞ୍ଚି ଦେଉଛନ୍ତି, ହଁ ନା?
ଦୀପ ଦାଦା ଗୁଡ଼ା କରିକି ଗଲେ ବି ସିଏ ଆଉ ଗାଧେଇବେନି ନା?
ହଁ ପରା। ହଉ, ଚାଲୁ। ଏପଟେ ଗୁପଚୁପ ରେଡ଼ି। ଗୁପଚୁପ ଚାଲ ଖାଇବ। ଛୁଆ, ଚାଲ ଗୁପଚୁପ ଖାଇବୁ। ଚାଲ ଗୁପଚୁପ ଖାଇବ, ଚାଲୁନ, ଚାଲ।
ଗୁପଚୁପ ରେଡି। ଭୋକ ନାଗିଲାଣି ନା ଭାଉଜ? ହଉ, ଗୁପଚୁପ ଚାଲୁନୁ ଖାଇବ। ହଁ, ସେ ଦଳିଲାଣି। ତ ଆମର ସବୁ ପିଲାମାନେ ଆସିଗଲେ। ହଁ, ଆସ, ସବୁ ଭିତରୁ ପଳେଇ ଆସ।
ସେପଟେ ବୁଲିକି।
ଗାଡ଼ିଟା ସାଇଜ କରିଦେ।
ଏ ସେପଟେ ବୁଲିକି।
ହଁ, ହଉ, ସେଠି ଗୁପଚୁପ ଆଗେ ଖାଅ।
ତୁ କି ଷ୍ଟୁଡେଣ୍ଟ?
ତମରି ମାନଙ୍କ ପାଇଁ ଗୁପଚୁପ କରିଛେ।
ହଁ, ସେଇଟା ଆଗରେ ଖାଇଦିଅ ତମେ।
ହଁ, ଆଉ ଆମ ଆଈ ଆସିଛି। ଆଈ, କଣ କହୁଥିଲୁ ଗୋଟେ?
ହଲୋ। ନିଆଁ ବାଉଁଶ କହୁଥିଲି।
କହୁନୁ ଟିକେ।
ଛଅଟା ହେଇଛି କହୁଛି ମତେ, ମୁଁ ଦେମି ନାହିଁ କିସ କନିବେ, ମୁଁ ଖାଇତେ ଦେମିନି। ମୁଁ ତୋର ଛଅଟା ମନ୍ତା ଭିତରେ ପ୍ୟାଣ୍ଟ ଫ୍ୟାଣ୍ଟରେ ହେଇଯାଇଛି। ଆଉ ନହେଲେ ଗଙ୍ଗା ପାଣି ଫଙ୍ଗା ପାଣି, ଆଉ ତ ଧୋବା ପାଣି ନାହିଁ। ଆଉ ତ ଗଙ୍ଗା ପାଣି ଫଙ୍ଗା ପାଣି ଦେମି, ନହେଲେ କିନ୍ତୁ ଆଣିକି ମାଗି ଆଣିକି ଏଇ କଥା କହୁଛି, ଆଉ କିଛି କହିନି ମା କହ।
ତାର ଛର ଏତେ ଯିବ, କହିଲା ଚୁଟି ପକେଇଦେ।
ଚୁଟି ପକେଇ ଦେଇছে। ମୁଁ କେଇଠିକି ଗଲା, ରାମ ମନ୍ଦିର ନା ଶିବ ମନ୍ଦିର?
ଭାଇ, ଆସ ଟିକେ। ତ ଆମେ ଦେଖୁଥାଏ, ବଡ଼ ଶଳା ଆସିକି ଶୋଇ ଯାଇଛନ୍ତି, ତାଙ୍କୁ ମୁଁ କାମରେ ଲଗେଇବି ଏବେ। ଚାଲ ଚାଲ ଚାଲ। ସବୁ ଶ୍ୱଶୁର ଲୋକଙ୍କୁ ଲଗେଇଦେବି କାମର।
ଶ୍ୱଶୁର ଶଳା ସବୁ ତ ନାଗିଛନ୍ତି, ଆଉ କିଏ ନାଗନ୍ତି କି?
ହଁ, ତ ଇଏ ଆମ ବଡ଼ ଶଳା, ଇଏ ଆମର 3 ନମ୍ବର ଶଳା। ତ ଖାଇବାରେ ହେଇଛି ଆମର ଭାତ, ଡାଲି, ମିକ୍ସଚର ଘାଣ୍ଟ, ଫୁଲକୋବି ପନିର, ଖଟା, ପାମ୍ପଡ଼ ତ ଆଣିନ ଭାଇ।
ଭାତ କତିକି। ଏଇ ମାମୁନ।
ଏ ଆମ ଭାଇ ଆସିଗଲା।
ବାବୁ ଖାଇବ। ମାମୁନ, ତୁ ଖାଇବୁ ନା?
ଦିଦି, ଦେଖ, ଆମର ଗୁପଚୁପ ଷ୍ଟଲ୍ ଲାଗିଛି। ବାବାରେ, ସାର୍, ଗୁପଚୁପ କେମିତି ଲାଗୁଛି? ହଁ, ମସ୍ତ ଲାଗୁଛି ତ?
ଦେଖିପାରୁଥିବେ ଆମ ମାଉସୀ କ'ଣ କରୁଛନ୍ତି, ପାଣି ପୁରଉଛନ୍ତି।
କିସ କରିବ ତମମାନେ? ଛୁଆମାନେ ନାଗୁନାହିଁ ତ, ବୁଢ଼ା ମଣିଷକୁ ନଗେଇକି ଛୁଆ ଗୁଡ଼ାକ ପାଣି।
ବାହାରିଲେନି।
ଗାଧେଇ ଏବେ ଦୁକାନ ଖାଲି ଛୁଆ କଥା ପଚାରୁଛୁ।
କେତେ ଗୁପଚୁପ ଖାଇଛ ଭାଇ? ଦେଖି ଦେଖି କେତେ ଗୁପଚୁପ ଖାଇଛ କହିଲ ଟିକେ ସମସ୍ତେ? 7ଟା। ତମେ ମାନେ କେତେ ଖାଇଛ?
ଆମେ 10ଟା।
ସେ 7ଟା, ଏ 10ଟା, ଜାଣି ଦବାର ଠିକ ନାହିଁ।
ତ ବର୍ତ୍ତମାନ ଆମର ଏଠି ଆଈ ଆଉ ମାଇଁ ଖାଉଛନ୍ତି। ଏଠି ଆମର ଭାଉଜ ଖାଉଛି ଲିଲି। ଆଉ କ'ଣ ଲାଗିବ ମ୍ୟାଡ଼ାମ୍? ହଁ, ତମର ଭାଉଜ, ତମର ମ୍ୟାଡ଼ାମ୍, ଆପଣଙ୍କର କ'ଣ ଲାଗିବ? ପନିର କୁତକୁତ। ହଁ, ଖାଇବା କେମିତି ହେଇଛି? ଭଲ ହେଇଛି ତ? ତ ଏପଟେ ଆମର ଦେବା ପାଇଁ ଆସିଛନ୍ତି ଦିବ୍ୟ, ଆଉ ଏପଟେ ଆମର ଦୀପକ ସାର୍। ହଁ, ମୁଁ ଆମର ଆଙ୍କୁ ଯିଏ ମଗେଇବ ନମ୍ବର ଦେମି ନା? ତମ ନମ୍ବର ଦେମି ନା? ୟାଙ୍କର କିନ୍ତୁ ଚାର୍ଜେସ୍ ସବୁ ଅଲଗା। ତ ଆଙ୍କର 300, ତାଙ୍କର ବି 300। ତମର କେତେ କେତେ? ଆଉ କେତେ? ଘଣ୍ଟେକୁ 300। 2 ଘଣ୍ଟା ଦେଖିବା ସେପଟେ।
ଛାଡ଼ି ଦିଆ ନେଇକି ସେ ଗାଡ଼ି ଫାଡ଼ି ଖରାପ କରିଦେବେ।
ହଁ, ବାପନ ଫାଙ୍କା ହେଲା ନା?
ମୁଁ ଆଇଛି, ଗୋଟେ ଖାଇଛି, ମତେ ଭୋକ।
ହଁ, ହଉ, ଖାଅ। ବର୍ତ୍ତମାନ ଆମର ଏଠି କେକ୍ ରେଡି।
ଆପଣ କ'ଣ କହିବା ପାଇଁ ଚାହାନ୍ତି?
ତମ ଭଣଜା କେଇଠି ଗଲା କାଇଁ?
ମୋ ଭଣଜା ହେଇଠି ବଇଥାଏ ଗୋଳି।
ଦେଖିଆ।
ଦେଖା ହଉନି ତାକୁ।
ଆଜି ତା ଜନ୍ମଦିନ, ସିଏ ଦେଖିବା ଦେଖା ନାହିଁ ତାର।
କିଏ କହିଲା?
ହଁ?
ସେ ଆସିକି ବସିଲାଣି କେକ୍ କାଟିବ ବୋଲି। ହେଟା କେମିତି ତମେ ଲଗେଇଛ?
ଆରେ ଧନର କେକ୍ ଆସିଛି। ନା ନା, ସେ ଏଟା।
ଚଳିବ। ଏଇଟା ଛେନାପୋଡ଼ଟା।
ବାବାରେ।
ଆଉ ଗୋଟେ ମୁଁ ଆଣୁଛି, ସ୍ପେଶାଲ ଅଛି ଆଉ ଗୋଟେ।
ହୁଁ, ଏକାଥରେ କାଟିବା ନା, ଥରେ ଥରେ। ଏଟା ଥରେ କାଟି, ଏଟା ରଖ, ଆଉ ଘଣ୍ଟେ ପରେ କାଟିବା। ହଁ, ନା, ଆସୁଛନ୍ତି ପରା ମନ୍ମୟ ଏକା। ଏବେ ବଡ଼ଟା କାଟିବା। ହଁ, ଗୋଟେ କେକ୍ କାଟିବ, ଗୋଟେ ଛେନାପୋଡ଼ କାଟିବ। ଚଷମା, ଚଷମା। ତ ବର୍ତ୍ତମାନ ଆମର ଆସିଛି ସ୍ପେଶାଲ ବାବୁ ପାଇଁ।
କେକ୍
ଆଗେ ଫଟୋ ତାର ଉଠାଅ।
ହଁ, ଦୀପକ ଫଟୋ ଉଠେଇଥିଲି ନା, ତାର ଲାଇଟଟା ପରା ହେଇ ଆର ଲାଇଟ୍, ରିଙ୍ଗ ଲାଇଟଟା ତ ସେ ନେଇଯାଇଥିଲା।
ଭାଇ ତ କହୁଛନ୍ତି ଟିକେ ରହିଛ, ମନ ଭାଇ ଆସିଲେ।
କେତେ ଲେଟ୍ରେ ଆଉଛ ତମେ? କୋଉଠି ଯିବ, କୋଉଠି ତମେ? ଆଗେ ଆସ ଏଠି, ପଛରେ କୋଉଠି ଯିବ? ଦିବ୍ୟ, ସବୁ ଆଣିଲୁ, କ୍ୟାଣ୍ଡେଲ ଆଣିନୁ?
କ୍ୟାଣ୍ଡେଲଟା ଦେଇଯାଇଛି ସିଏ, ମୁଁ ତାକୁ କହିଲି ଛୁରୀ, ଟୋପି, କ୍ୟାଣ୍ଡେଲ କହିଲି।
ସବୁ ତ ଭୁଲିଗଲୁ।
ଯା ଯା, ବସିବ ଯା। ଗୋଟିକି ବସ।
ତା ଡ୍ରେସ୍ ପିନ୍ଧିଲନି କି?
ପିନ୍ଧିବା ଫଟୋ ଉଠା।
ହଁ।
ଏଇଠି ବସିବ ମାନେ ସବୁ ଛିଡ଼ା ହୁଅ, ସବୁ ଛିଡ଼ା ହୁଅ। ବାବୁ ଛିଡ଼ା, ବାବୁ ଛିଡ଼ା, ରୁଦ୍ର ଛିଡ଼ା ହୁଅ।
ବାବୁ ଛିଡ଼ା, ସେ କେକ୍ ପାଖରେ।
ଲାଇଟ୍ ଟା ଟିକେ ହେଲା।
ଲାଇଟଟା ଗୋଟେ ଏଇଟା।
ବାବୁ କାଟିବୁନି। କାକା ହସି ଦେ ଟିକେ। ଦେ କାଟ ଗଲା।
ଏଇଠି ବାବୁ।
ଟୋପି ଅଛି, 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 ଅଛି।
ଅଛି, ଅଛି ଟୋପି। ହଉ।
ହେଇ ଯାଅ।
ବର୍ତ୍ତମାନ ଆମର ଟିକେ ଲାଇଟ୍ର ସର୍ଟ ହେଲା ଯେହେତୁ, ସେଥିପାଇଁ ଆମର ଲାଇଟ୍ ମାନେ ଏ ତମେ ପରା ଦବା ନେବା କରିବା ପାଇଁ ଆସିଥିଲ ଦୀପ।
ସେ ସବୁ ଅଲରାଉଣ୍ଡର।
ସିଏ ତାର କାଟିଲାଣି, ତା ଦିଦିକି ଦଉଛି ଖାଇତେ। ଗୋନୁ, ଆଜି କାହା ବର୍ଥଡେ? ହଁ ନା, ଆଜି ବା ତମର ବର୍ଥଡେ। ହଁ, ଦୁଇଟା କେକ୍ ଅଛି, ଦୁଇ ଜଣ କାଟିବ। ଲେ, ଏଇଟା ଭଲଟା। ହଁ, ହଉ। ତ ବର୍ତ୍ତମାନ ପୁରା ମ୍ୟାଚିଂ ହେଇଗଲା ପୁରା ମା ପୁଅଙ୍କର। ଆଉ ପୁଅକୁ କେନ ଇଏ କରୁଥିବ? ହଉ ତ, ହଉ, ଦିଅ, ନିଅ ନିଅ, କାଟ କାଟ।
ମୁଁ କାଟିବିନି।
ବୁଝ, ଠିକ ନାହିଁ।
ମାମୁଁ।
ଆଉଛନ୍ତି ବନ୍ଧୁ ଆସ, ମୁଁ ମନ
ତମେ ଜାଣିପାରୁନ।
ହଁ।
ଚାରିଟା ସାଇକେଲ ନେଇକି ଆସିଥିବେ।
ଚାରିଟା ସାଇକେଲ ଯା। ହଉ, ଚାଲ ଚାଲ, ହଉ ଚାଲ, ଏ ପଳେଇ ଆସ। ଚାଲ ଚାଲ।
ଆସିଲେ ଏତେ ବାଟ ଜାଣିଛ।
ସାଇକେଲ ଚଲେଇ ଚାଲ, ବଢ଼ିଆ ତ।
ହଉ, ଯା ଯା, ଜଲ୍ଦି ଗୋଟେ ଫଟୋ ଉଠେଇ ଦିଅ। ଆମ ଛୁଆ ପୁରା ଗରମ ହେଇଗଲାଣି ପୁରା।
ଜନ୍ମଦିନ ଯାହାର, ସିଏ ତାର ଏଠି କୋଣରେ ଠିଆ ହେଇଛି। ହଉ, ଉଠେଇ ଦିଅ।
ଏ ଯାଅ ସେଠି, ସେଇଠି ପଛକୁ ପଳେଇ ଯାଅ। ଛୁଆମାନେ ସବୁ ଆଗ ଠିଆ କରିଦିଅ।
କ୍ୟାଣ୍ଡେଲ ଅଛି ନା?
କ୍ୟାଣ୍ଡେଲ ନାହିଁ ନା, ଥାଉ, ଆମେ ଆଣିନେ ତ।
ଆଜି କେତେ ମେକଅପ୍ କରି ନେଇ ନବା କଥା ଆଜି ଦିନର।
ଆଜି ସେ ଶାଢ଼ୀ ବି ପିନ୍ଧିଲାନି।
ଆଜି ଟାଇମ୍ ହେଇନି।
ଫଟୋ ଗୋଟେ ଉଠାନ୍ତୁ।
ଉଠଉନୁ। ନା, ଠିକ।
ଏଇ, ତମେ ମଝିରେ ଠିଆ ହେଲନି। ହଁ। ମାମୁଁ କେତେବେଳେ ଆଇବେ? ଆଉ ଗୋଟେ କାଟିଦିଅ, ଆହୁରି ଅଛି, କଟାଯିବ। ମାମୁଁ ଆଇନା ଆଉ ଥରେ କାଟିବ। ଯା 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 ଯା।
ହଁ, ଉଠିଲାଣି ପା ଆମେ।
ଯାଅ। ହଁ, ଏ ବ୍ଲେଜର ଠିକ କରନି।
କିଏ ତାର ଏଠି କାଟିଲାଣି? ତାଇ ନା।
ଝିଅ କାଟିଲା ନା? ଝିଅର ହାପି ବାର୍ଥଡେ।
ନା, ସେ ଖାଇବନି।
ଖାଇଦେ, ଖାଇଦେ। ତୋ ସାଙ୍ଗ ପରା। ଖାଇବ ବୋଲି।
ସେ ଖୁଆଇ ପାରେ ତାକୁ ସେ।
ବାବୁ କେକ୍ ଖୋଇଛୁ ନା? ବୁନୁ, ବାବୁ କେକ୍ ଖୋଇଛୁ ନା?
ହଁ, ବାପା ଖ, ବାପା ତତା ଖାଇବୁ, ତୁ ବାପା ଖାଇବୁ। ଏଇ ବର୍ଷା ପକା ତ କେକ୍ କାଟିଲା ଗୋଟେ ବର୍ଷା ପକା। ଏଇ ଆମ ଭାଉଜ ଟିକେ ଦିଅ, ମୋର ଆଳ ଲୁଭ ନାଳ ମାଳ ପକେଇଲାଣି। ଦିଅ ଦିଅ ଭାଉଜ ଦିଅ। ଦିନ ସାରା ଖାଇନାହାନ୍ତି, ସକାଳୁ ଉପାସ ରହିଛନ୍ତି। ଏ ପସନ୍ଦ ଟିକେ ଅଧିକ ଦେ, ଖୋଇଦେ।
ନିଅ।
ଆଉ ଖାଇବ କି?
ଚାଲ, ଭିତରକୁ ଯା, ସେଠି ଚାଲ।
ମୁହଁ ପକେଇ ଦିଅ କାହିଁକି ଯାଉନ, ମୁହଁ ପକେଇ ଦଉ, ମୁହଁ ପକେଇ ଦିଅ।
ତ ଆମର ଭାଉଜ ଖାଉଛନ୍ତି। ଲାଷ୍ଟ ବେଳକୁ ଗୁପଚୁପ ଟେଷ୍ଟ ଥିବନି। ହଁ, ଆଉ ଦୋକାନ ଗୁପଚୁପ ଲାଗୁଛି ନା?